ଶୁଭେଚ୍ଛାରେ ତ ମୁଁ ତ ତାକୁ ମାନେ ଏଇଆ ହିଁ ଦେଲି, ସେ ସେମିତି ସବୁଦିନ ପାଇଁ MLA ମନ୍ତ୍ରୀ ପୋଷ୍ଟ ଉପରକୁ ଉପରକୁ ଉଠିକି ଯାଉ, ତାର ଉନ୍ନତି ହିଁ ହଉ।
ସେ ଦକ୍ଷତା ଅଛି ଆପଣଙ୍କ ବୋଉ ପାଖରେ?
ନିଶ୍ଚିତ ଭାବରେ। ଏଇ ଯାହା ବି ଯେତିକି ଦିନ ସେ ବର୍ତ୍ତମାନ ରହିବ, ତା କାମ ଉପରେ ଆପଣ ଲକ୍ଷ୍ୟ କରିବେ ସେ କେତେ ଦୂର ଯାଉଛି। ଫାଷ୍ଟ ତ ପଲିଟିକ୍ସରେ ପାଦ ଦଉଛି, ଯଦିଓ ବା ତାର ମାନେ ଅନୁଭବ ହିଁ ଅଛି, ଅଭିଜ୍ଞତା ନାହିଁ। ଅଭିଜ୍ଞତା ଏଇ ୟାରି ଭିତରେ ତାର ଦକ୍ଷତା କେତେ ଅଛି ଜାଣିଯିବ।
ନିର୍ବାଚନ ଲଢିଥିବା ବେଳେ ଆପଣ ଘରେ ଅଛନ୍ତି, ବୋହୂ ସେପଟେ ନିର୍ବାଚନ ଲଢୁଛନ୍ତି, କିନ୍ତୁ ଆପଣ ଘରେ ରହିକି ମନସ୍କାମନା ମାନେ
ସେ ଯେତେବେଳେ ଭାଙ୍ଗି ପଡ଼େ ଫୋନ କରେ ମୋ ପାଖକୁ। ଏମିତି ଦିନ ତ ଫୋନ କଲେ ସେ ଧରିପାରେନି, ଲୋକଙ୍କ ମେଳରେ ଥାଏ, କିନ୍ତୁ ସେ ଯେତେବେଳେ ଭାଙ୍ଗି ପଡ଼େ ସେ ମୋତେ ଫୋନ କରେ, ଆଉ ମୁଁ ତାକୁ ଟିକେ ମେଣ୍ଟାଲ ସପୋର୍ଟ ବି ଦିଏ। ସେ ବୁଝିଯାଏ, ଟିକେ ଶାନ୍ତ ହେଇଗଲା ପରେ।
ଆପଣଙ୍କ ସ୍ୱାମୀ ଜଣେ ରାଜନେତା, ବିଧାୟକ ହେଇସାରିଛନ୍ତି, ବୋହୂ ବି ବିଧାୟିକା ହେଇଗଲେ, ପୁଅକୁ କୋଉ ସ୍ତରରେ ଦେଖିବା ପାଇଁ ଚାହୁଁଛନ୍ତି?
ନାଇଁ, ପୁଅ ଯୋଉ ସ୍ତରରେ ଅଛି ସେଇଠି ହିଁ ଥାଉ। ସିଏ ତ ସର୍ଭିସ କରିଛି, ସେ ସେଇଠି ହିଁ ରହୁ। ସମସ୍ତେ ପଲିଟିକ୍ସକୁ ଗଲେ ଠିକ।
ପଲିଟିକ୍ସ ଗଲେ ଭଲ ନୁହଁ?
ମୋ ବିଚାରରେ ଭଲ ନୁହଁ। ଜଣେ ତ ଯାଇଛି, ଦି ଜଣ ଯାକ ଗଲେ ଠିକ ନୁହଁ। କିନ୍ତୁ ତା ଭାଗ୍ୟ ତାକୁ କୋଉଠିକି ନବ କହିପାରୁନି। ଆଉ କିନ୍ତୁ ବଡ଼ ପୁଅ ତ ତାର ବହୁତ ଆଗ୍ରହ ସେଥିରେ ଯିବା ପାଇଁ, ଏ ସାନଟାର ଜମା ହିଁ ଆଗ୍ରହ ନାହିଁ ସେ ବିଷୟରେ। କିନ୍ତୁ ତାକୁ ତା ଭାଗ୍ୟ କୁଆଡ଼େ ନବ।
ହେଲେ ବୋହୂ ଏବେ କର୍ମଭୂମିରେ ରହିବେ ପଦ୍ମପୁରରେ?
ହଁ।
ସେବା କରିବେ ଲୋକଙ୍କର?
ନିଶ୍ଚିତ।
ଆଉ ଶାଶୁ ସେବା କରିବେନି?
ଶାଶୁଙ୍କର ସେବା ବର୍ତ୍ତମାନ ଦରକାର ହେଇନି। ଏତେ ବୁଢ଼ୀ ମୁଁ ହେଇନାହିଁ ଯାଇନି ଯେ ମାନେ ଶାଶୁ ମାନେ ବୋହୂର ସେବା ଦରକାର ପଡ଼ିବ। ଆଉ ଯେତେବେଳେ ଦରକାର ପଡ଼ିବ ସେ ନିଶ୍ଚିତ ଭାବରେ ଆସିବ, ଆମର ତା ଉପରେ ସେତିକି ଭରସା ବି ଅଛି।
ଏବେ ଓଡ଼ିଶା ବିଧାନସଭାର ସର୍ବକନିଷ୍ଠା ବିଧାୟିକା ବର୍ଷା ସିଂ ବରିହା, ସେ ଗୋଟେ ଭଲ ବିଧାୟକ ଭାବରେ ବି ପୁରସ୍କାର ପାଆନ୍ତୁ, ସେୟା ଦେଖୁଛନ୍ତି?
ନିଶ୍ଚିତ, ମୁଁ ତ ସେଟା ଆଶା ହିଁ କରୁଛି, ସେ ସେମିତି କାମ କରୁ, ଲୋକ ମାନେ ସମସ୍ତେ ତାପରେ ସନ୍ତୁଷ୍ଟ ହୁଅନ୍ତୁ, ଆଗକୁ ଆଗକୁ ସେ ବଢୁ।
ଧନ୍ୟବାଦ।